ଆଇପିଏଲ୍ 2023ରୁ ଟିମ୍ ଇଣ୍ଡିଆକୁ ଯୁବରାଜ ସିଂଙ୍କ ପରି ବିପଜ୍ଜନକ ପାୱାର ହିଟର ବ୍ୟାଟ୍ସମ୍ୟାନ୍ ପାଇଛନ୍ତି। ଏହି ଡ୍ୟାନ୍ସିଂ କ୍ରିକେଟର ପଡ଼ିଆରେ ଏତେ ମାରାତ୍ମକ ଯେ ତାଙ୍କ ଖେଳ ସହିତ ଭାରତକୁ ବିଶ୍ୱର ଶ୍ରେଷ୍ଠ ଦଳ ଭାବେ ପରିଣତ କରିବେ। ଏହି ବ୍ୟାଟ୍ସମ୍ୟାନ୍ ଶୀଘ୍ର ଟିମ୍ ଇଣ୍ଡିଆରେ ପ୍ରବେଶ କରିପାରିବେ। ଆଇପିଏଲ୍ 2023ର ଏହି ମାରାତ୍ମକ ବ୍ୟାଟ୍ସମ୍ୟାନଙ୍କ ବିସ୍ଫୋରକ ବ୍ୟାଟିଂ ଦେଖି ବିସିସିଆଇ ସଚିବ ଜୟ ଶାହ ମଧ୍ୟ ଖୁସି ହୋଇଥିଲେ। ବିସିସିଆଇ ସଚିବ ଜୟ ଶାହ ଏଭଳି ଏକ ଟ୍ୱିଟ୍ କରିଛନ୍ତି, ଯାହା ଟିମ୍ ଇଣ୍ଡିଆରେ ଯୁବରାଜ ସିଂଙ୍କ ଭଳି ଜଣେ ବ୍ୟାଟ୍ସମ୍ୟାନଙ୍କ ପ୍ରବେଶକୁ ସୂଚିତ କରିଛି। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଯଶସ୍ୱୀ ଜୟସ୍ୱାଲଙ୍କ ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଇପିଏଲ୍ 2023ରୁ ଟିମ୍ ଇଣ୍ଡିଆରେ ଏପରି ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯିଏ ବ୍ୟାଟ୍ ଶୈଳୀରେ ଯୁବରାଜ ସିଂଙ୍କ ପରି ଅଟନ୍ତି। ଗୁରୁବାର କୋଲକାତା ନାଇଟ୍ ରାଇଡର୍ସ କେକେଆର୍ ବିପକ୍ଷରେ ଏହି ବ୍ୟାଟ୍ସମ୍ୟାନ୍ ବ୍ୟାଟ୍ ସହିତ ଏପରି ଇନିଂସ ଖେଳିଥିଲେ ଯେ ସମସ୍ତେ ତାଙ୍କୁ ପ୍ରଶଂସା କରିଛନ୍ତି। ଆମେ ରାଜସ୍ଥାନ ରୟାଲ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲଙ୍କ ବିଷୟରେ କହୁଛୁ, ଯିଏ ଗୁରୁବାର ଦିନ କୋଲକାତା ନାଇଟ୍ ରାଇଡର୍ସ କେକେଆର୍ ବିପକ୍ଷରେ 13 ବଲ୍ରେ ଅର୍ଦ୍ଧଶତକ ହାସଲ କରି ଇତିହାସ ସୃଷ୍ଟି କରିଛନ୍ତି। ଏହା ପୂର୍ବରୁ ଆଇପିଏଲ୍ରେ କୌଣସି ବ୍ୟାଟ୍ସମ୍ୟାନ୍ ଏତେ ଦ୍ରୁତ ଅର୍ଦ୍ଧଶତକ ମାରିବାରେ ସକ୍ଷମ ହୋଇନାହାନ୍ତି। ଏହି ମ୍ୟାଚ୍ରେ ଯଶସ୍ୱୀ ଜୟସ୍ୱାଲ 47ଟି ବଲ୍ରେ 98 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ଏହି ସମୟ ମଧ୍ୟରେ ଯଶସ୍ୱୀ ଜୟସ୍ୱାଲ 13ଟି ଚୌକା ଓ 5ଟି ଛକା ମାରିଥିଲେ। ଯଶସ୍ୱୀ ଜୟସ୍ୱାଲ ବିସ୍ଫୋରକ ଇନିଂସ ଦେଖି ବିସିସିଆଇ ସଚିବ ଜୟ ଶାହ ଟ୍ୱିଟ୍ କରି କହିଛନ୍ତି, ଯୁବ ଯଶସ୍ୱୀ ଜୟସ୍ୱାଲ ସ୍ୱତନ୍ତ୍ର ଇନିଂସ ଏବଂ ଆଇପିଏଲ୍ରେ ମଧ୍ୟ ଅର୍ଦ୍ଧଶତକ ହାସଲ କରି ସେ ନିଜ ଖେଳ ପ୍ରତି ଅତ୍ୟଧିକ ଧୈର୍ଯ୍ୟର ସହିତ ଉତ୍ସାହ ପ୍ରଦର୍ଶନ କରିଥିଲେ। ଇତିହାସ ସୃଷ୍ଟି କରିଥିବାରୁ ଅଭିନନ୍ଦନ। ଭବିଷ୍ୟତରେ ଆପଣ ମଧ୍ୟ ଏହି ଉତ୍କୃଷ୍ଟ ଫର୍ମ ଜାରି ରଖନ୍ତୁ। ବର୍ତ୍ତମାନ ଆଇପିଏଲ୍ ସିଜନରେ ଯଶସ୍ୱୀ ଜୟସ୍ୱାଲ 12ଟି ଇନିଂସରେ 275 ରନ୍ ସଂଗ୍ରହ କରିଛନ୍ତି। ଏହି ସମୟ ମଧ୍ୟରେ ଯଶସ୍ୱୀ ଜୟସ୍ୱାଲ 4ଟି ଅର୍ଦ୍ଧଶତକ ଏବଂ ଗୋଟିଏ ଶତକ ସ୍କୋର କରିଛନ୍ତି। ବିସିସିଆଇ ସଚିବ ଜୟ ଶାହ ଟ୍ୱିଟ୍ କରି ଟିମ୍ ଇଣ୍ଡିଆରେ ଯଶସ୍ୱୀ ଜୟସ୍ୱାଲଙ୍କ ପ୍ରବେଶକୁ ସୂଚିତ କରିଛି। ଏଥିସହ ପୂର୍ବତନ ଟିମ୍ ଇଣ୍ଡିଆର କୋଚ୍ ରବି ଶାସ୍ତ୍ରୀ କହିଛନ୍ତି ଯେ ଯଶସ୍ୱୀ ଜୟସ୍ୱାଲ ଟିମ୍ ଇଣ୍ଡିଆ ପାଇଁ ଖେଳିବାର ସମୟ ଆସିଛି। କୋଲକାତା ନାଇଟ୍ ରାଇଡର୍ସ କେକେଆର୍ ବିପକ୍ଷରେ ବିସ୍ଫୋରକ ଇନିଂସ ପାଇଁ ଯଶସ୍ୱୀ ଜୟସ୍ୱାଲ ପ୍ରଶଂସା କରାଯାଇଛି। ଯଶସ୍ୱୀ ଜୟସ୍ୱାଲ ହେଉଛନ୍ତି ଯୁବରାଜ ସିଂଙ୍କ ପରି ବିପଜ୍ଜନକ ଏବଂ ଷ୍ଟାଇଲିଶ କ୍ରିକେଟର। ଯଦି ଯଶସ୍ୱୀ ଜୟସ୍ୱାଲ ଟିମ୍ ଇଣ୍ଡିଆରେ ଖେଳିବାର ସୁଯୋଗ ଦିଆଯାଏ, ତେବେ ସେ ଚଳିତ ବର୍ଷ ଭାରତକୁ 2023 ବିଶ୍ୱକପ୍ ଟ୍ରଫି ଜିତାଇ ପାରିବେ। ଯୁବରାଜ ସିଂହ 2011 ମସିହାରେ ଭାରତକୁ ବିଶ୍ୱକପ୍ ଜିତାଇଥିଲେ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ମଧ୍ୟ ସମାନ କ୍ଷମତା ଅଛି। ସେ ଭାରତକୁ 2023 ବିଶ୍ୱକପ୍ ଟ୍ରଫି ଜିତାଇ ପାରିବେ।